ସୁମନ୍ତ ସ୍ୱାଇଁ, ଆଇନଜୀବୀ।
ଆଜ୍ଞା ସାର୍, ଆଜି ଯେଉଁ ଏଇ ଜିଲ୍ଲାସ୍ତରୀୟ କଳାକାର ସମାବେଶ, ଏଠି ଯେଉଁ ବୈଠକ ହେଉଛି, ଏହା ଦିନକୁ ଦିନ ଲୋକକଳା ଲୋକ ସଂସ୍କୃତି ଯେଉଁ ଲୋପ ପାଇ ବସିଲାଣି, ସେ ଉପରେ ବୈଠକ ରଖିଛନ୍ତି, କ'ଣ କହିବେ ସେ ଉଦ୍ଦେଶ୍ୟରେ?
ଆଜି ବନ୍ଦେ ଉତ୍କଳ ଲୋକକଳାର ବୈଠକ ରହିଛି, ଯିଏକି ସାରା ଓଡ଼ିଶାର ଯେତେ ସବୁ କଳାକାର ଅଛନ୍ତି ବା ମାନେ ଯେଉଁଟା ଅଛନ୍ତି, ଆମର ସଂକୀର୍ତ୍ତନ ମଣ୍ଡଳୀ ଅଛି, ଆଉ ତା ସହିତ ରାମଲୀଳା ସଂଗଠନ ଅଛି, ଏଇସବୁକୁ ମିଶାଇ ଆଜି ଏହାର ବୈଠକଟି ସ୍ଥାପନ କରାଯାଇଛି। ତ ଏହି ବୈଠକରେ ଆଲୋଚନା ପର୍ଯ୍ୟାଲୋଚନା ଏଇ ମାଧ୍ୟମରେ ହେବ। ଅନେକ କଳାକାରମାନେ ଯିଏକି ସରକାରଙ୍କର କୌଣସି ସହଯୋଗ ପାଇପାରୁନାହାନ୍ତି, ତାଙ୍କର ଯେତେବେଳେ ହଠାତ୍ ଗୋଟେ କିଛି ଅସୁବିଧା ଅଘଟଣ ଘଟୁଛି, ସେଥିପାଇଁ ମଧ୍ୟ ଯେଉଁଟାକି ସରକାରଙ୍କର ବ୍ୟବସ୍ଥା ଥାଇକି ମଧ୍ୟ ତାଙ୍କୁ କିଛି ଅନୁକମ୍ପା ମିଳିପାରୁନାହିଁ। କିମ୍ବା କଳାକାର ହେଉଛନ୍ତି ଜଣେ ଠାକୁରଙ୍କର ଅଂଶ, ତ ଠାକୁରଙ୍କ ଅଂଶ ହିସାବରେ କଳାକାରମାନଙ୍କୁ ସବୁରି ଜାଗାରେ ସବୁଠାରେ ତାଙ୍କୁ ଗୋଟେ ପ୍ରାୟୋରିଟି ଦେଇ ଆଗ ଧାଡ଼ିରେ ରଖିବା କଥା। ତେଣୁ କଳା ଆମର ଗର୍ବ ଆଉ ଗୌରବ, ଓଡ଼ିଶା ଓଡ଼ିଆମାନଙ୍କର କଳା ଐତିହ୍ୟ। ତ ଓଡ଼ିଆମାନେ କଳାକୁ ନେଇକରି ପରିଚିତ ହେଇଛନ୍ତି, କଳାକୁ ନେଇ ବଞ୍ଚିଛନ୍ତି। ତେଣୁ ଆଜି ଏଇ ଯେଉଁ ବୈଠକଟି ଡକାଯାଇଛି, ଏଇ ବୈଠକରେ ଆଜି ସମସ୍ତ ଜିଲ୍ଲାରୁ ମୁଖ୍ୟ ମୁଖ୍ୟ ସଭାପତି, ସମ୍ପାଦକ ସମସ୍ତଙ୍କୁ ଡକାଯାଇଛି, ଯିଏକି ଏଇ ଯେଉଁ ରାମଲୀଳା ଆଉ ସଂକୀର୍ତ୍ତନ ମଣ୍ଡଳୀ, କଳାକାର ସଂଗଠନ, ଲୋକକଳାର ଯେଉଁ ସବୁ ସଂଗଠନ ସମସ୍ତେ ମିଶି ତ ଆଜି ଏହା ଗୋଟେ ମେମୋରାଣ୍ଡମ୍ ବ୍ୟବସ୍ଥା ରଖିଛୁ। ଆଲୋଚନା ହେଲା ପରେ ଆମେ ସରକାରଙ୍କୁ ଭେଟି ଏହି ବାବଦରେ ମୁଖ୍ୟ ଦାବି ଉପସ୍ଥାପନା କରିବୁ।
ସାର୍, ଆପଣ ଜଣେ ଆଇନଜୀବୀ ହିସାବରେ ସରକାରଙ୍କ ପାଖରେ କ'ଣ ଏଇ ଆଲୋଚନାକୁ ନେଇ କ'ଣ ଉପସ୍ଥାପନା କରିବାକୁ ଚାହୁଁଛନ୍ତି?
ଯେ ଆଜ୍ଞା ଦେଖନ୍ତୁ, ଆମେ ଯଦି ଆଇନ ବାଟରେ ସରକାରଙ୍କ ପାଖକୁ ଯିବା, ତାହେଲେ ହୁଏତ ଲଙ୍ଗ ପ୍ରୋସେସ୍ ଲାଗିବ, ଲମ୍ବା ସମୟ ଲାଗିବ। କିନ୍ତୁ ତା'ର ବାଟ ଆମେ ନୂତନ ବାଟ ତିଆରି କରୁଛୁ, ଯେଉଁଟାକି ଯେମିତି ଭୁବନେଶ୍ୱରରେ 147 ବିଧାୟକ, ମନ୍ତ୍ରୀମାନେ, ଏମ୍ପି ମାନେ ରହୁଛନ୍ତି। ତେଣୁ ସମସ୍ତ ସଂକୀର୍ତ୍ତନ ମଣ୍ଡଳୀକୁ ନେଇ ଆମେ ପ୍ରତ୍ୟେକ ମନ୍ତ୍ରୀ, ଏମ୍ଏଲ୍ଏଙ୍କ ପାଖରେ ପହଞ୍ଚି ତାଙ୍କୁ ଏଇ ବାବଦରେ ଦାବି ଉପସ୍ଥାପନା କରିବୁ, ଯିଏକି ଯେଉଁଟା ଆସେମ୍ବଲି ବୈଠକ ହେଉଛି, ବିଧାନସଭା ବୈଠକ ହେଉଛି, ବିଧାନସଭାରେ ଏଇ ଲୋକକଳା ଉପରେ ଆଲୋଚନା ପର୍ଯ୍ୟାଲୋଚନା ହେବା ପାଇଁ ଦାବି ରଖିବୁ। ଆଉ ତା ସହିତ ସଂକୀର୍ତ୍ତନ ମଣ୍ଡଳୀର କ'ଣ, ଯେହେତୁ ଠାକୁରଙ୍କ ସହିତ ଜଡ଼ିତ ହେଇକି ଅଛନ୍ତି ସମସ୍ତ କଳାକାର, ସଂକୀର୍ତ୍ତନ ମଣ୍ଡଳୀ, ରାମଲୀଳା ସଂଗଠନ, ତେଣୁ ଏମାନେ କିପରି ବିଭିନ୍ନ ପ୍ରକାରର ସହଯୋଗ ସରକାରଙ୍କର, ସରକାର ତ ନିଜେ ତାଙ୍କ ପକେଟରୁ ଦେଉନାହାନ୍ତି, ଏଇ ଜନତାଙ୍କ ପଇସାରେ ସରକାର ଯାହା ଦେବା ପାଇଁ ବ୍ୟବସ୍ଥା ପାଇଁ ବିଲ୍ ଉପସ୍ଥାପନା କରୁଛନ୍ତି। ତେଣୁ ଏହା ଆମେ ଦାବି ରଖିବୁ। ଆଉ ନିଶ୍ଚିନ୍ତ ଯଦି ସରକାର ଏଇ ବ୍ୟବସ୍ଥାକୁ ନ ମାନନ୍ତି, ଆମେ ବିଭିନ୍ନ ପ୍ରକାରର ଯେଉଁ ବିକଳ୍ପ ବାଟ ରହିଛି ତାହା ଉପସ୍ଥାପନା କରିବୁ, ଆଉ ସରକାରଙ୍କୁ କାଠଗଡ଼ାରେ ପହଞ୍ଚିବା ପର୍ଯ୍ୟନ୍ତ ମଧ୍ୟ ବ୍ୟବସ୍ଥା କରିବୁ। ଯଦି ଆମ କଳାକାର ସଂଗଠନ ଆଉ ଟୋଟାଲ ସଂକୀର୍ତ୍ତନ ମଣ୍ଡଳୀ ଆଉ ରାମଲୀଳା ସଂଗଠନ, ସମସ୍ତ ସଂଗଠନକୁ ଯଦି ଅଣଦେଖା କରନ୍ତି, ତାହେଲେ ଆମେ ନିଶ୍ଚିନ୍ତ ଏହା ଉପରେ ଉପରସ୍ଥ କ'ଣ ଉଚ୍ଚ ନ୍ୟାୟାଳୟକୁ ଦାବି ଜଣାଇବୁ।
ସାର୍, ସମାଜର କଳାକାରମାନଙ୍କୁ କ'ଣ ଆପଣ ମେସେଜ ଦେବେ?
ସମାଜର କଳାକାରମାନଙ୍କୁ ମୋର ଆୱାରନେସ୍, ସମସ୍ତ ଭାଇମାନଙ୍କୁ ଆୱାରନେସ୍, ସମସ୍ତେ ଗୋଟିଏ ପରିବାର ହେଇ ଯୋଡ଼ି ହୁଅନ୍ତୁ, ଗୋଟିଏ ପରିବାର ହେଇକିରି ବସବାସ କରନ୍ତୁ। ସୁଖ ଦୁଃଖରେ, ଅସୁବିଧା ସମୟରେ କଳାକାର ପରିବାରରେ କିଛି ଘଟଣା ଘଟିଲେ ସମସ୍ତ କଳାକାର ମିଶି ସହଯୋଗର ହାତ ବଢ଼ାନ୍ତୁ। ଆଉ ମୁଁ ଏତିକି ନିବେଦନ କରୁଛି, ଯେଉଁଠି ଆଇନଗତ ସମସ୍ୟା ରହିବ, ମୁଁ ପ୍ରତ୍ୟେକ କଳାକାର ଭାଇମାନଙ୍କୁ, ସଂକୀର୍ତ୍ତନ ଭାଇମାନଙ୍କୁ ଆଉ ରାମଲୀଳା ସଂଗଠନ ଭାଇ ଭଉଣୀମାନଙ୍କୁ ମୁଁ ସହଯୋଗର ହାତ, ଆଇନର ପରାମର୍ଶ, ବିଭିନ୍ନ ପ୍ରକାର ଆଇନ ବ୍ୟବସ୍ଥା ବିଷୟରେ ଅବଗତ କରାଇବି।
ବହୁ ପରିଚୟ ଦିଅନ୍ତୁ।
ମୁଁ ବିଜୟ କୁମାର ମିଶ୍ର, ବନ୍ଦେ ଉତ୍କଳ ମହାସଂଘର ସଭାପତି।
ଆଜ୍ଞା, ଆଜି ଯେଉଁ ବନ୍ଦେ ଉତ୍କଳ ଲୋକକଳା ଲୋକ ସଂସ୍କୃତିକୁ ନେଇକି ଆଜି ଆପଣଙ୍କର ଆଲୋଚନା ଚକ୍ର ରହିଛି, ଏ ପରିପ୍ରେକ୍ଷୀରେ ଆପଣ କ'ଣ ମତ ଦେବେ?
ଏଇଟା ଆମର ଗୋଟେ କର୍ମଶାଳା ହୁଏ, ଆମର ଜିଲ୍ଲାସ୍ତରୀୟ, ବ୍ଲକ ସ୍ତରୀୟ ପ୍ଲସ୍ ରାଜ୍ୟସ୍ତରୀୟ କର୍ମଶାଳା କରିବା ପାଇଁ ଆମେ ଆୟୋଜନ କରିଛୁ। ତେଣୁ ଏ କର୍ମଶାଳାରେ ପ୍ରତି ଜିଲ୍ଲାର ଆମର ରାଜ୍ୟର ଯେଉଁ କମିଟି ମେମ୍ବରମାନେ ସମସ୍ତେ ଉପସ୍ଥିତ ଅଛନ୍ତି, ସେମାନେ ତାଙ୍କର ଗୋଟେ ନୂଆ ଆମର ଯେଉଁ ବନ୍ଦେ ଉତ୍କଳ ମହାସଂଘ ଅଛି, ଆମର ଶ୍ରୀ ନୀଳାଚଳ ନାମ ସଂକୀର୍ତ୍ତନ ଆଉ ଭାଗବତ ସେବା ଗୋଟେ ନୂଆ ଶାଖା ଖୋଲା ହେବ। ସେଥିପାଇଁ ସମସ୍ତଙ୍କୁ ସେ ବିଷୟରେ ପରାମର୍ଶ ଦିଆହେବ। ସେ ସମ୍ପର୍କରେ ତା'ର ନୀତି ନିୟମ ଯାହା ଅଛି ଆମେ ତାକୁ ଆଲୋକପାତ କରିବୁ। ଆଉ ଆଗକୁ ଏ ସଂଘ କେମିତି ବଢ଼ିବ, ସବୁ ନାମ ସଂକୀର୍ତ୍ତନ, ଲୋକକଳାର ବିଭିନ୍ନ ଦିଗ ଉପରେ କାର୍ଯ୍ୟ କରି ଯେଉଁ ଆଗରୁ ଆସିଛି, ଆଉ ନୂଆ ସେକ୍ସନ୍ ଖୋଲା ହେଲା ପରେ।
ଆଜି କେତୋଟି ଜିଲ୍ଲାରୁ ଆସିଛନ୍ତି ଆଲୋଚନା?
20ଟି ଜିଲ୍ଲାରୁ ପାଖାପାଖି ଲୋକ ଆମର ଆସିଛନ୍ତି। ଆଉ ସେଇଟା କାର୍ଯ୍ୟକାରୀ ବର୍ତ୍ତମାନ ଆମର ଆଜି ହେବ କର୍ମଶାଳାରେ। ସମସ୍ତଙ୍କୁ ଆଜି ଏ ଯେଉଁ ଶ୍ରୀ ନୀଳାଚଳ ନାମ ସଂକୀର୍ତ୍ତନ ଆଉ ଭାଗବତ ସେବା ଗୋଟେ ନୂଆ ଶାଖା ଖୋଲା ହେବ।
ଏହାର ମେନ୍ କରି ମୁଖ୍ୟ ଉଦ୍ଦେଶ୍ୟ କ'ଣ ଅଛି?
ତାର ମୁଖ୍ୟତଃ ହେଉଛି ଲୋକକଳାର ଯେଉଁ ବୁଡ଼ିଯାଉଛି ବହୁତ ଲୋକକଳା, ତାର ପୁନରୁଦ୍ଧାର କରିବା ଆଉ ନାମ ସଂକୀର୍ତ୍ତନକୁ ରାଜ୍ୟ ନୁହଁ, ଆମର ଜାତୀୟ ଆଉ ଆନ୍ତର୍ଜାତୀୟ ସ୍ତରରେ ପହଞ୍ଚାଇବା ପାଇଁ ଗୋଟେ ପ୍ରୟାସ ଜାରି ରହିଛି।
ପ୍ରୟାସ ଧନ୍ୟବାଦ।
ଜୟ ଜଗନ୍ନାଥ। ମୁଁ ସୁଦୂର ଆମର ଶ୍ରୀକ୍ଷେତ୍ର ପୁରୀ ମାଟିରୁ ଆସିଛି, ହରପ୍ରସାଦ ଜେନା।
ଆଜ୍ଞା।
ଆମର ଏ ଯେଉଁ ଆୟୋଜନ କରାଯାଇଛି, ଏଇଟା ଗୋଟେ ବୈଠକ କରାଯାଉଛି ଆମର ଏ କଳା ସଂସ୍କୃତି ବଞ୍ଚେଇ ରଖିବା ପାଇଁ, କିନ୍ତୁ ଭବିଷ୍ୟତରେ ଉତ୍ତର ପିଢ଼ି ଆମ ଓଡ଼ିଶାରେ ଥିଲା ବୋଲି ସେ ଜାଣନ୍ତୁ। କିନ୍ତୁ ଆଜି ଆମେ ଅପସଂସ୍କୃତିରେ ପଶିଯାଇଛେ, ଯେଉଁଟାକି ଆମ ନିଜର କଳା ସଂସ୍କୃତି ଭୁଲି ଯାଇଛେ। ଆମର ଉତ୍ତର ପିଢ଼ି ବି କିଛି ଦେଖିବାର ନାହିଁ। ସେଥିପାଇଁ ଏ ପ୍ରୟାସ କରାଯାଇଛି। 20ଟି ଜିଲ୍ଲାରୁ ଆମର ସବୁ କର୍ମକର୍ତ୍ତାମାନେ ଆସିଛନ୍ତି। ଆଜି ଗୋଟେ ବୈଠକ କରାଯାଉଛି, ଆମେ କେମିତି କଳାକାର।
ଆଜି ଏଇ ବୈଠକର ମୁଖ୍ୟ ବିଷୟ କ'ଣ ରହିବ?
ମୁଖ୍ୟ ବିଷୟ ହେଲା ଏ କଳାକୁ କେମିତି ବଞ୍ଚାଇ ରଖିବା, କଳାର ବିକାଶ କରିବା ଏବଂ କଳାକାରର ଅର୍ଥନୈତିକ ସୁଯୋଗ ସହିତ କଳାକାର ଯେଉଁ କଳା ପ୍ରତି ବିତୃଷ୍ଣା ଭାବ ଆସୁଛି, ତାକୁ କେମିତି ପୁନରୁଦ୍ଧାର କରି ଏଇ ଗତିଶୀଳ କରିବା ପାଇଁ ଆମର ଏ ପ୍ରୟାସ।
ଏହା କରିବା ଦ୍ୱାରା କଳାକାରମାନଙ୍କର ପୁନରୁଦ୍ଧାର ନିଶ୍ଚିତ ଭାବରେ ହେଇପାରିବ ବୋଲି ଆପଣ କେତେ ଦୃଢ଼ ଆଶାର?
ନିଶ୍ଚୟ ହେଇପାରିବ, କାରଣ ଆମେ ଏ କଳା ସଂସ୍କୃତିରେ ଏ ମାଟିରେ ଜନ୍ମ ହେଇଛେ। ଏ ମାଟି କଳା ସଂସ୍କୃତି ନେଇ ବଞ୍ଚିଥିଲା। ଆଜି ଏଇ କଳା ସଂସ୍କୃତି ନେଇ ଆମେ ଗର୍ବ ବି ନିଜେ ଅନୁଭବ କରୁଛେ। ଆମ ପୂର୍ବ ପିଢ଼ିମାନେ ଏ କଳା ସଂସ୍କୃତି ନେଇ ବଞ୍ଚୁଥିଲେ, ଆମେ କାହିଁ ବଞ୍ଚିପାରିବାନି? ସେଥିପାଇଁ ଆମର ଏ ପ୍ରୟାସ ଜାରି ରଖିଛୁ। ନିଶ୍ଚିତ ଆମେ ଏ ଲଢ଼େଇରେ ନିଶ୍ଚିତ ଜିତିବୁ ଏବଂ ଆମ ଉତ୍ତର ପିଢ଼ି ବି କଳା ସଂସ୍କୃତି ବଞ୍ଚେଇ ରଖିବୁ।
ପରିଚୟ ଦିଅନ୍ତୁ।
ସନାତନର ଆଭିମୁଖ୍ୟ ସ୍ପଷ୍ଟ ଚିତ୍ରଣ ହେଇପାରିଛି ଏଇ ଆମର ମହାସଂଘର ଯେଉଁ ପ୍ରୟାସ, ଲୋକକଳା, ଆମର କଳା ସଂସ୍କୃତିକୁ ବିଶ୍ୱସ୍ତରରେ ପହଞ୍ଚାଇବାର ଯେଉଁ ଉଦ୍ୟମ, ଏହା ଗୋଟେ ଉଲ୍ଲେଖନୀୟ। ଆଉ ପ୍ରତ୍ୟେକ ଓଡ଼ିଶାବାସୀ ଜାଣିବେ ଯେ
ଯେଉଁ ଶ୍ରୀ ନୀଳାଚଳ ନାମ ସଂକୀର୍ତ୍ତନର ସେବା ପରିଷଦ ଏ ଯେଉଁ ହେଉଛି ଆପଣଙ୍କର, ଯେ ଏହାର କ'ଣ ମୁଖ୍ୟ ଅଭିପ୍ରାୟ କ'ଣ ଅଛି ଏବଂ ଜନସମାଜରେ ଆପଣ କ'ଣ ବାର୍ତ୍ତା ଦେବାକୁ ଚାହୁଁଛନ୍ତି?
ପ୍ରଥମତଃ ସନାତନର ସୁରକ୍ଷା ବ୍ୟବସ୍ଥା ଗୋଟେ କରିପାରିବା ଦ୍ୱାରା ଆଉ ଲୋକକଳା ଆଉ ସଂସ୍କୃତିକୁ ବିଶ୍ୱସ୍ତରରେ ପହଞ୍ଚାଇବାର ଏହା ଗୋଟେ ପ୍ରୟାସ ଆଉ ଚେଷ୍ଟା। ଆଉ ମୋର ବିଶ୍ୱାସ ଆଉ ଯେ ନିଶ୍ଚିନ୍ତ ଦିନେ ଆମେ ବିଶ୍ୱସ୍ତରରେ ପହଞ୍ଚିବୁ ଆଉ ପ୍ରାୟ ପହଞ୍ଚି ସାରିଲୁଣି। ତ ଆଗକୁ ଆମର ଏଇ ପ୍ରୟାସ ରହିବ ଯେ ତାକୁ କେମିତି ଭାବରେ ଭଲରେ ଲୋକ ଘରେ ଘରେ ଲୋକଙ୍କ ଭିତରେ ଏ ପ୍ରୟାସକୁ ଜାଗ୍ରତ କରିବା।
ଧନ୍ୟବାଦ।
ମୁଁ ଶୋଭନ ନାୟକ, ଲୋକକଳା ସଂସ୍କୃତ ଜେନେରାଲ ସେକ୍ରେଟାରୀ।
କ'ଣ କହିବେ, ଆଜି ଯେଉଁ ବନ୍ଦେ ଉତ୍କଳ ଲୋକକଳା ଲୋକସଂସ୍କୃତି ମହାସଂଘର ବୈଠକ ଆଜି ବସିଛି, ସେ ପରିପ୍ରେକ୍ଷୀରେ ଆପଣ କ'ଣ କହିବେ?
ଆଜି ଆମର ଗୋଟେ କାର୍ଯ୍ୟକାରିଣୀ ବୈଠକ ହେଉଛି। ସବୁ ଜିଲ୍ଲାର ପ୍ରତ୍ୟେକ ବ୍ଲକ ସ୍ତରୀୟ, ଜିଲ୍ଲା ସ୍ତରୀୟ ସମସ୍ତଙ୍କୁ ଡକରା ହେଇଛି। ସମସ୍ତଙ୍କୁ କଳାକାରଙ୍କୁ ଏକଜୁଟ କରାଯାଉଛି ଏଇଥିପାଇଁ, ଆମର ବିଶେଷ କରି ସବୁ ରାଜ୍ୟ ଅପେକ୍ଷା ଆମ ଓଡ଼ିଶା ରାଜ୍ୟ ବହୁତ ପଛରେ ଅଛନ୍ତି, କଳାକାରଙ୍କୁ ବହୁତ ହତାଦର କରୁଛନ୍ତି। ତ ଆମେ ସଂଗଠନ କରିକି ସରକାରଙ୍କୁ ସ୍ମାରକପତ୍ର ଜରିଆରେ କମିଂ ମାର୍ଚ୍ଚ ଅପ୍ରିଲ ମାସରେ ଲକ୍ଷେ 1.5 ଲକ୍ଷର ଲୋକଙ୍କର ସମାଗମ କଳାକାରମାନଙ୍କୁ ନେଇକି ଆମେ ସରକାର ସ୍ମାରକପତ୍ର ଦେବାର ଗୋଟେ ଯୋଜନା ଅଛି। ଏବଂ ଅପ୍ରିଲ ମାସରେ ମଧ୍ୟ ଆମର ଜାତୀୟ ସ୍ତରରେ ଯେଉଁ କାର୍ଯ୍ୟକ୍ରମ ରଖାଯାଇଛି, ସେ ମଧ୍ୟ ଆମ ସଂଗଠନ ବା ଆମ ମହାସଂଘକୁ ଦାୟିତ୍ୱ ଦିଆହେଇଛି। ଜାତୀୟ ସ୍ତରରେ ମଧ୍ୟ ଆମେ ପାର୍ଟିସିପେଟ୍ କରିବେ, କଳାକାରକୁ ନେଇକି ତାଙ୍କୁ ଗୋଟେ ଭଲ ମଞ୍ଚ ଉପସ୍ଥାପନା କରିବୁ।
ପୂର୍ବରୁ ମଧ୍ୟ କଳାକାରମାନଙ୍କର ଭତ୍ତା ପାଇଁ ଆପଣମାନେ ଆନ୍ଦୋଳନ କରୁଥିଲେ।
ଭତ୍ତା ପାଇଁ ଭତ୍ତା ପାଇଁ ଆନ୍ଦୋଳନ କରିଥିଲେ ମଧ୍ୟ ସରକାର ଅଣଦେଖା କରୁଛନ୍ତି। ପ୍ରତ୍ୟେକ ଜିଲ୍ଲାରୁ ମାତ୍ର 4ଟିରୁ 5ଟି କଳାକାରକୁ ଦିଆଯାଉଛି। ସେଥିମଧ୍ୟରୁ ମଧ୍ୟ କିଛି ବ୍ଲକ ହେଉଛି, ଦିଆଯାଇପାରୁନାହିଁ। ତ ସେଥିପାଇଁ ଆମେ ସରକାରଙ୍କୁ ଜଣାଇ ଦେବା ପାଇଁ ଚାହୁଁଛୁ ସଂଗଠନ ମାଧ୍ୟମରେ ଯେ କଳାକାରମାନଙ୍କୁ ତାଙ୍କର ପ୍ରାପ୍ୟ ବା ତାଙ୍କର ହକ୍ ଦିଆଯାଉ।
ତେଣୁକରି ଆମେ ଚାହୁଁଛୁ କଳାକାରଙ୍କୁ, ପ୍ରତ୍ୟେକ କଳାକାରଙ୍କୁ 5000, ସର୍ବନିମ୍ନ 5000 ଭତ୍ତା ଲାଗୁ କରାଯାଉ। ସେଇଟା ପାଇଁ ଆମେ ସମସ୍ତେ ଚେଷ୍ଟା କରିବୁ। ଆଜି ମଧ୍ୟ ସମସ୍ତଙ୍କୁ ସାଂଗଠନିକ ହିସାବରେ କୁହାଯିବ କେଉଁ ଜିଲ୍ଲାକୁ କେତେ ଦାୟିତ୍ୱ ଦିଆଯିବ, କେତେ ଲୋକଙ୍କ ସମାଗମ ହେବ ଏବଂ କେତେ ମେମ୍ବରସିପ୍ ବଢ଼ିବେ। ଆମ ଟାର୍ଗେଟ୍ ଲକ୍ଷ୍ୟ ଅଛି ଅପ୍ରିଲ ସୁଦ୍ଧା 1 ଲକ୍ଷ କଳାକାରଙ୍କୁ ସମାଗମରେ ଆମେ ହାଜିରିକି ସରକାରଙ୍କୁ ସ୍ମାରକପତ୍ର ଦେଇକି ଜଣାଇ ଦେବା ପାଇଁ ଚାହୁଁ ଯେ କଳାକାରମାନଙ୍କୁ ହତାଦର ନ କରାଯାଉ। Thank you.
Madam, ମୋ ନାଁ ହେଉଛି ରତ୍ନାକର ସାହୁ। ମୁଁ ହେଉଛି ପଶ୍ଚିମ ଓଡ଼ିଶା କଳାକାର ବନ୍ଦେ ଉତ୍କଳ ସଂଘର ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ ଏବଂ ଆଜି ଆମେ ପଶ୍ଚିମ ଓଡ଼ିଶା ତରଫରୁ ଏଠି ରିପ୍ରେଜେଣ୍ଟ କରି ଆସିଛୁ।
ଆଜ୍ଞା, ଆପଣମାନଙ୍କର ଯେଉଁ କଳାକାରମାନଙ୍କର ବାରମ୍ବାର ବୈଠକ ହେଉଛି ଏବଂ ସରକାରଙ୍କ ପାଖରେ ଏହା କର୍ଣ୍ଣପାତ ହେଇପାରୁନାହିଁ ଏପର୍ଯ୍ୟନ୍ତ, ଏହାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଅଛି ଆଉ ଆଜି ଆଲୋଚନା ଚକ୍ରର କ'ଣ ଏହାର ରହିଛି କାରଣ?
ଆମର ଏଠି ଦୁଇଟା ଉଦ୍ଦେଶ୍ୟ ନେଇକି ଆମେ ଆସିଛୁ ଯେ ଆମେ ଆଗରୁ ଆମେ ଦେଖୁଥିଲେ ପ୍ରତ୍ୟେକ ଗାଁରେ ଭାଗବତ ଟୁଙ୍ଗି ଓ ସଂକୀର୍ତ୍ତନ ଦଳ ଥିଲା। ଆଜି ଆମେ ଅପସଂସ୍କୃତି ବା ପଶ୍ଚିମାଭିମୁଖୀ ହେବା ଦ୍ୱାରା ଆଜି ଆମେ ସେ ସଂକୀର୍ତ୍ତନ ଯେଉଁଠି ଚୈତନ୍ୟ ମହାପ୍ରଭୁ ଆରମ୍ଭ କରିଥିଲେ, ସେଥିରୁ ଆମେ ଦୂରେଇ ରହିଛୁ। ଦ୍ୱିତୀୟ କଥା ହେଲା, ଆମେ ବିଦେଶୀ ସଂସ୍କୃତିକୁ ଭଲ ପାଇ ଆମର ଏଇ ସେ ଜଗନ୍ନାଥ ସଂସ୍କୃତି ଦୂରେଇ ରହିଥିବା ହେତୁ ଆମେ ଲୋକଙ୍କୁ ସଚେତନ କରିବା ପାଇଁ ସଂଗଠିତ ହେଇଛୁ। ଏବଂ ପରିଶେଷରେ ଯେଉଁ ଆମେ କଳାକାର ଯେଉଁ ସହାୟତା, ସରକାର ସମସ୍ତଙ୍କ ପାଇଁ ସହାୟତା ଯୋଜନା କଲେ, କିନ୍ତୁ ଆମ କଳାକାରମାନଙ୍କ ସହାୟତା ଯୋଜନା ନାହିଁ। ଯେଉଁ ସହାୟତା ଯୋଜନା ସମୁଦ୍ରକୁ ଶଙ୍ଖେ ଭଳିଆ। ତେଣୁ ସେଇଟା କେମିତି ପ୍ରତ୍ୟେକ ଲୋକ ପାଖରେ ପହଞ୍ଚି ପାରିବ, ଯିଏ କଳାକାର ତାର ହକ୍ ସେ ପାଇପାରିବ ଏବଂ ସେ ତାର ମାନ ସମ୍ମାନ ସହିତ ସରକାର ତାକୁ ସାହାଯ୍ୟ କରନ୍ତୁ, ଏଇ ଉଦ୍ଦେଶ୍ୟରେ ଆମେ ଏକଜୁଟ ହେଉଛୁ ଏବଂ ଏହା ମଧ୍ୟ ଆମେ ସରକାରଙ୍କୁ ଦଫା ଯାଇ ଆମେ ଜଣାଉ।
ଧନ୍ୟବାଦ। ସେଠି ପରିଚୟ ଦିଅନ୍ତୁ।
ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ। ମୁଁ ସୁବଳ ଚରଣ ବେହେରା, ଜଣେ ପାଲା କଳାକାର ଏବଂ ଏଜୁକେସନ୍ ଡିପାର୍ଟମେଣ୍ଟରୁ ରିଟାୟାର୍ଡ଼ କରିଛି।
ଆଜ୍ଞା, ଆପଣ ଜଣେ କଳାକାର ହେଇ ଯେଉଁ କଳାକାର ସଂଘର ଯେଉଁ ସରକାରଙ୍କ ପାଖରେ କ'ଣ ଦାବି ରଖୁଛନ୍ତି?
ଆଜ୍ଞା, ସରକାରଙ୍କ ପାଖରେ ଦାବି ରଖିବା ପୂର୍ବରୁ ମୋର ପ୍ରଭୁ ଜଗତରନାଥ ଜଗନ୍ନାଥଙ୍କ ପାଖରେ ଅଳି କରିଛି ଏହି ସଂଗଠନ ମାଧ୍ୟମରେ କଳାକାର ବନ୍ଧୁମାନଙ୍କର। ଆଉ କେତେ ଦିନ ହେ ପ୍ରଭୁ, କେତେ ଦିନ ଆଉ କଳାକାରଙ୍କର ଦୁର୍ଦିନ ଦେଖିବ, କଳାକାରଙ୍କର ଦୁର୍ଦିନ ଦେଖିବ, କୁହ ପ୍ରଭୁ ଆହେ ଚକା ନୟନ, ଆଉ କେତେ ଦିନ ହେ ପ୍ରଭୁ, କେତେ ଦିନ ଏ କଳାକାରଙ୍କର ଦୁର୍ଦିନ ଦେଖିବ, କୁହ ପ୍ରଭୁ ପ୍ରମେ ଚକା ନୟନ, ଆଉ କେତେ ଦିନ। ଆଜ୍ଞା, ପ୍ରଭୁ ପାଖରେ ଅଳି କରିବା ସଙ୍ଗେ ସଙ୍ଗେ ପ୍ରଭୁ ନିଶ୍ଚିତ ଭାବରେ ଏ କଳାକୁ କଳୁଷିତ କରୁଥିବା ଯେଉଁ ଗୋଖର ସାପମାନେ ଆମ ସରକାରଙ୍କ ସ୍ତରରେ ରହି ଆମମାନଙ୍କର ପଛପଟୁ ଚେର କାଟି ଚାଲିଛନ୍ତି, ତାଙ୍କୁ ଦମନ କରିବା ପାଇଁ ଏ ସଂଗଠନର ମୂଳ ଆଭିମୁଖ୍ୟ। ଏବଂ ତାହା ମଧ୍ୟ ଆମେ ନିଶ୍ଚିତ ଭାବରେ ଏଇ ବର୍ଷେ 2 ବର୍ଷ ଭିତରେ ସମାଧାନ କରି ମୋର ଯେତେ କଳାକାର ବନ୍ଧୁ, କଳାକାର ଭାଇମାନେ ଅଛନ୍ତି, ସରକାରଙ୍କ ପାଖରୁ କୌଣସି ସାହାଯ୍ୟ ସହାନୁଭୂତି ପାଉନାହାନ୍ତି, ମରିବାକୁ ବସିଲେଣି, ସେମାନଙ୍କୁ ନିଶ୍ଚିତ ଭାବରେ ତାଙ୍କର ଉଚିତ ପ୍ରାପ୍ୟ ପାଇବା ପାଇଁ ସରକାରଙ୍କ ପାଖରୁ ଆମେମାନେ ପ୍ରଚେଷ୍ଟା କରି ଚାଲିଛୁ। ତାହା ମଧ୍ୟ ସଫଳ ହେବାକୁ ଯାଉଛି। ଏହା ମୋର ଏକ ଘୋଷଣା ମଧ୍ୟ କହିଲେ ଅତୃପ୍ତି ହେବ ନାହିଁ।